ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 40ଟି ଅନୁଚିନ୍ତା ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସୋ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। 1, ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ ଦେଖନ୍ତୁ ନାହିଁ। ମୁହଁ ଧୋଇ ସାରିବା ପରେ ପ୍ରଥମେ ଠାକୁରଙ୍କ ଦର୍ଶନ କରନ୍ତୁ, ତାପରେ ନିଜର ମୁହଁ ଆଇନାରେ ଦେଖନ୍ତୁ। 2, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ। 3, ଧଳା ପେଚା ଘର ଉପରେ ବସିଲେ କିମ୍ବା ଘର ଭିତରେ ପଶିଲେ ବା ରାସ୍ତାରେ ଦେଖିଲେ ଶୁଭ ହୋଇଥାଏ, କିନ୍ତୁ କଳା ପେଚା ଦେଖିଲେ ଅଶୁଭ ହୋଇଥାଏ। 4, ପୁରୁଷର ଡାହାଣ ହାତ ପାପୁଲି ଓ ନାରୀମାନଙ୍କର ବାମ ହାତ ପାପୁଲି କୁଣ୍ଡେଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। 5, ସନ୍ଧ୍ୟା ସମୟରେ ଏହି ଚାରିଗୋଟି କାମ କେବେ ବି କରିବେ ନାହିଁ: ଖାଇବା, ଶୋଇବା, ମୈଥୁନ ଓ ପଢ଼ିବା। 6, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ ଏବଂ ବସିକି ପାଣି ପିଅନ୍ତୁ। 7, ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧୂଚି ଦଧୂଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। 8, ଯାତ୍ରା ସମୟରେ ଚରୁଥିବା ଗାଈଟି ଯଦି ମୁଣ୍ଡ ଉଠାଇ ଚାହିଁଲା, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। 9, ଖାଇଲା ବେଳେ ଗାଲରେ, ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖି ଖାଆନ୍ତୁ ନାହିଁ। ଏପରି କଲେ ବହୁତ କ୍ଷତିକାରକ ହୋଇଥାଏ। 10, ଲିମ୍ବ ଗଛ କେବେ ବି ହାଣନ୍ତୁ ନାହିଁ କିମ୍ବା ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ। 11, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନକରି ନିଦ ଭାଙ୍ଗିଲା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। 12, ଦୁଆର ମୁହଁରେ ବସାଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳ ନ ହୋଇ ଯଦି ମାଟିରେ ହୋଇଥାଏ, ତେବେ ବହୁତ ଶୁଭ ହୋଇଥାଏ। 13, ଯଦି ରାତିରେ ଶୋଇଲା ପରେ ଘୁଙ୍ଗୁଡ଼ି ମାରୁଥାନ୍ତି, ତେବେ 2ଟି ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କମିଯାଏ ଓ ଘୁଙ୍ଗୁଡ଼ି ମାରିବା ବନ୍ଦ ହୋଇଯାଏ। 14, ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। 15, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳରୁ ମାଟି ନିଜ ମଥାରେ ଲଗେଇ ଯାଆନ୍ତୁ। 16, ପୁରୁଷ ଏବଂ ନାରୀମାନେ କେବେ ବି ଖାଲି ବେକ କରିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଏ। 17, ତ୍ରୟୋଦଶୀ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ପିଲାମାନଙ୍କର ଅମଙ୍ଗଳ ହୋଇଥାଏ। 18, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। 19, ପିଣ୍ଡଦାନ ବା ଶ୍ରାଦ୍ଧ ଦିନ ମିଛ କହିବା ଉଚିତ ନୁହେଁ। ପାନ ଖାଇବ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ। ଦିନରେ ଗୋଟିଏ ଥର ଭୋଜନ କରିବେ। ଏହାଦ୍ୱାରା ପୂର୍ବପୁରୁଷମାନେ ଖୁସି ହୁଅନ୍ତି ଓ ଆଶୀର୍ବାଦ କରନ୍ତି। 20, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ 2ଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ। 21, ଶନିଗ୍ରହ ପ୍ରତିକାର ପାଇଁ ବାଡ଼ିଅଜା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଲରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 22, ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ତେଣୁ ଜବାବ ଦିଅନ୍ତୁ ନାହିଁ। 23, ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ, ଯଥା ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା, ଚୁଡ଼ି। 24, ଛୋଟ ପିଲାମାନଙ୍କୁ ଚଟାଣରେ ବା ତଳେ ଶୁଆଇବା ଉଚିତ ନୁହେଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। 25, ଛୋଟ ପିଲାମାନେ ଚମକୁଥିଲେ ଶୁକ୍ରବାର ଦିନ ଗାଈ ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। 26, ବୋହୂ ଏକାଦିନେ ବାପଘରେ ଓ ଶାଶୁଘରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। 27, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ଏକ ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। 28, ବାଥରୁମରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 29, ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ।
30, ନାରୀର ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ଦିନ ଯଦି ସ୍ୱାମୀ ଓ ସ୍ତ୍ରୀଙ୍କର ମିଳନ ହୁଏ ଓ ସେହି ମୁହୂର୍ତ୍ତରେ ନାରୀ ଗର୍ଭବତୀ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। 31, କୌଣସି ମନ୍ଦିର ଦର୍ଶନରେ ଗଲେ ମନ୍ଦିରର ମୁଖଶାଳାରେ କିଛି ସମୟ ବସନ୍ତୁ ଏବଂ ମନ୍ଦିରରୁ ଫେରିବା ବେଳେ ମନ୍ଦିର ବିଷୟରେ କିଛି ସମୟ ଭାବି ଭାବି ଫେରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। 32, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରି ପଡ଼ିଗଲେ ଅଶୁଭ ହୋଇଥାଏ। 33, ଘରେ କେବେ ବି ବନ୍ଦ ହୋଇ ପଡ଼ିଥିବା ଘଡ଼ି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ତେଣୁ ତୁରନ୍ତ ହଟାଇ ଦେବା ଉଚିତ, ନଚେତ୍ ଏହାଦ୍ୱାରା ପ୍ରଗତି ଅଟକିଥାଏ। 34, 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ପୁରୁଷ ବା ସ୍ତ୍ରୀ ହୁଅନ୍ତୁ, କେବେ ବି ବେକ ଖାଲି କରିବା ଉଚିତ ନୁହେଁ। 35, ପ୍ରତିଦିନ 2ଟି ନିମ୍ବପତ୍ର ଖାଇଲେ ମୁହଁର ଦାଗ ଦୂର ହୁଏ ଓ ତେଜ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇଲେ ମଙ୍ଗଳ ହୋଇଥାଏ। 36, ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହିନଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇନଥାଏ। 37, ଘରେ ପଇସା ରଖୁଥିବା ସ୍ଥାନରେ କମ୍ ଲାଇଟ୍ ଲଗାଇବା ଉଚିତ। ଅଧିକ ମାତ୍ରାରେ ଆଲୋକିତ କରିବା ଉଚିତ ନୁହେଁ। ଏହା ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। 38, ଘରେ ପଇସା ରଖୁଥିବା ସ୍ଥାନର ସମ୍ମୁଖରେ ଦର୍ପଣ ଲଗାଇବା ଉଚିତ, ଯେପରି ତାର ପ୍ରତିବିମ୍ବ ଦେଖାଯିବ। ଏହା ଶୁଭ ହୋଇଥାଏ ଏବଂ ଅର୍ଥ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। 39, ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁର ପାଇଁ ଖଣ୍ଡିଏ ରୁଟି ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। 40, ଡିମିରି ଗଛର ଚେରକୁ କପଡ଼ାରେ ଗୁଡ଼ାଇ ଡେଉଁରିଆରେ ଭର୍ତ୍ତି କରି ବେକରେ ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମ୍ପନ୍ନତା ପ୍ରାପ୍ତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।